ନୂଆପଡାରେ ବିଜେପିର ସୁଭଦ୍ରା ଅସ୍ତ୍ର। ସୁଭଦ୍ରା ଶକ୍ତି ସମ୍ମିଳନୀ କରି ପତିଆରା ଦେଖାଉଛି ଭାରତୀୟ ଜନତା ପାର୍ଟି। ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜୁ ଜନତା ଦଳ। ବିଜେଡି କହିଲା, ଭୟ କରୁଛି ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ପାରି ହେବାକୁ ରଣନୀତି ପରେ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। ରାଜଧାନୀ ଛାଡ଼ି ନୂଆପଡ଼ାରେ ଡେରା ପକାଇଛନ୍ତି ବିଜେପିର ନେତା ମନ୍ତ୍ରୀ। ଦଳ ପାଇଁ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଘନ ଘନ ନୂଆପଡ଼ା ଗସ୍ତ କରି ଭୋଟରଙ୍କ ମନ ଜିତିବାକୁ ଅଙ୍କକଷା ଚାଲିଛି। ଆଉ ଗତକାଲି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ସୁଭଦ୍ରା ଶକ୍ତି ସମାବେଶ କରି ପତିଆରା ଦେଖାଇଛି। 24 ସାଧାରଣ ନିର୍ବାଚନ ଜିତିବାରେ ବିଜେପିର ଅମୋଘ ଅସ୍ତ୍ର ଥିଲା ସୁଭଦ୍ରା ଯୋଜନା। ପୁଣି ଥରେ ନୂଆପଡ଼ା ଉପନିର୍ବାଚନରେ ସୁଭଦ୍ରାକୁ ଅସ୍ତ୍ର କରିଛି ଭାରତୀୟ ଜନତା ପାର୍ଟି। ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଜିତିଲେ ଜିଲ୍ଲାରେ ବିକାଶ ଘରେ ଘରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି ବିଜେପି ଅଭିଯୋଗ କରି ବର୍ଷିଛି ବିଜେଡି। ସରକାରୀ କାର୍ଯ୍ୟକ୍ରମରେ ପଦ୍ମ ଫୁଲ ଚିହ୍ନ ଲଗାଇ ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିରୋଧୀ ବିଜୁ ଜନତା ଦଳ।
ଆଜି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଫିସକୁ ଆସି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଆଉ ମୁଖ୍ୟ ଅଭିଯୋଗ ଯୋଉଟା ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୋଉ ପୁରୁଣା ଅଭ୍ୟାସ ରହିଛି, model code of conductor violation ବା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ, ଖୋଲା ଉଲ୍ଲଂଘନ ନୂଆପଡ଼ାରେ ବାରମ୍ବାର ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଆସିକି ଆମେ ଅଭିଯୋଗ କରିଥିଲୁ ଏବଂ ଜାଣିଶୁଣି ସେଠାରେ ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ସରକାର ଅଛି, ବିଭିନ୍ନ ସରକାରୀ ପ୍ରପର୍ଟି ଉପରେ ସେମାନେ ସେମାନଙ୍କର ଆଡଭର୍ଟାଇଜମେଣ୍ଟ ବା ଯେଉଁ ସାଇନେଜ ରହିଛି, ସେ ସାଇନେଜ ଉପରେ ତାଙ୍କର ଆଡଭର୍ଟାଇଜମେଣ୍ଟ ଲଗାଉଛନ୍ତି, ଯୋଉଟା ଆମର ଦୃଷ୍ଟିଗୋଚର ହେଇଛି। ତାର ଫଟୋ ସହିତ ବିଶେଷ କରିକିରି ଯୋଉ ନୂଆପଡ଼ାରୁ ଖରିଆର ଯୋଉ ନ୍ୟାସନାଲ ହାଇୱେ ଅଛି 353, ତା ଭିତରେ ସେ ଯେହେତୁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସେଥିରେ ବିଭିନ୍ନ ଥିବା ଯୋଉ ଲାଇଟ୍ ପୋଷ୍ଟ ଗୁଡ଼ିକରେ ସେମାନେ ସେଠାରେ ବିଭିନ୍ନ ଯୋଉ ନିର୍ବାଚନୀ ପୋଷ୍ଟର ଲଗେଇଛନ୍ତି, ଯୋଉ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଫଟୋ ରହିଛି। ସେଠି ସୁଭଦ୍ରା ସମ୍ମିଳନୀ କରାଯାଇଛି ଏବଂ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିବା ବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ପଦ୍ମ ଫୁଲର ଚିହ୍ନ ଲଗେଇକି କରାଯାଉଛି। ତେଣୁକରି ବିଜେପିକୁ ବର୍ତ୍ତମାନ ନିର୍ବାଚନ ଭୟ ଘାରିଛି। ବର୍ତ୍ତମାନ ସରକାରୀ କଳର ଅପବ୍ୟବହାର କରିବା ଆରମ୍ଭ କରିଛନ୍ତି ସେମାନେ। ତେଣୁକରି ଆମେ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ସାର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଅନୁରୋଧ କରିଛୁ। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଜିଲ୍ଲାରେ ମହିଳା ସମାବେଶ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଘାସିରାମଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କୋମନାରେ ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର କରିଛନ୍ତି। ତେବେ ସୁଭଦ୍ରାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର କରିବାକୁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ଭୋଟରଙ୍କ ମନ ଜିତି ପାରୁଛି ନା ନାହିଁ, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।